ଚାଲ।
ତମେ ଆସୁନ।
ତୁ ପାନ ନେଇକି ଆ।
ହଁ।
ମୁଁ ଭାଇ ଗୋଟେ 90 ଆଣିଛି, ଚାଲ, ସଳିକି ଯିବ ଅବି ଆମେ ସିଧା।
90 ଆଣିଛି?
ହଁ, ଅଛି ବା।
ଅଛି ସତରେ? କହୁଛୁ ନା ନାଇଁ?
ହଁ, ଅଛି ବା, ତମେ ଚାଲୁନ।
ରହିଥା।
ହେଲା।
ଶଳା, ଇଏ କି ବେମାରୀ?
ବାପ, ଚାଲ ଚାଲ ବା, 90 ଟିକେ ମାରିଦେଲେ ଶଳା ଦିହ ଫିହ ରେଡି ହେଇଯିବ ଦିହ ଆଉ।
ଆରେ ହେ, ଆସ ଇଏ ବୋପା।
ଓ ଓ।
କଣ ପେଲି ପେଲି ଯାଉଛ?
ଏ ବିଦ୍ୟାଇ, ଦେ ପାନ ଦେ, ସାଡେ କୁଆଡେ ଯାଉଛୁ?
ପେଲି ପେଲି କଣ ଆଉଛ?
ଆରେ ପେଲେ ପେଲେଇ ପେଲେଇ କାହିଁ ଯାଉଛି? ଇଏ ଶଳା ଫକୀରା କଣ କରିଛି ନା, ଖାଲି ବିସ୍କୁଟରେ ଗୋଟେ କଣ ଖାଇବାକୁ ଦେଇଦେଲା, ଘଳିଆ ଏମିତି ଫିଟିଲା ଯେ ମୋ ବେଞ୍ଚରେ ହାଡ଼ ବଙ୍କା ହେଇଯାଇଛି। ମୁଁ ଆଉ ବଳ ପାଉନି।
ସେଇ ସେ ପେଲି ପେଲି ଚାଲୁଛ?
ହଇ ବା, ପେଲେଇ ପେଲେଇ ଚାଲୁଛି ସେଇ ସକାଶେ ଆଉ। ଇଲୋ ବାପ।
ପେଲେଇ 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 ଚାଲିଲାଣି କଣ? ପେଲା ରୋଗ ତମ ଧରେ ତ ମରିବ।
କଣ ପେଲା ଲୋକ?
ଆଉ ଖାଲି ପରର କୋଉଠି କଣ ପଟି ମାରି ଖାଇବା, ବିସ୍କୁଟ ମିକ୍ସଚର ତମ ଦେହରେ ଯାହା ଯିବ ସେଇଆ ଖାଉନା, ଆଡୁ ସାଡୁ କାଇଁ ପୁରେଇ ଖାଉଛ? ହେଁ?
ଦେଖିଛୁ ଭାଇ, ଗୋଟା ଇଏ ଗୋଟା ମୋ ଭାଇଟା ହବ, ମତେ କହିଛି ତୁ ମରିଯିବା ଦରକାର, ଦେଖିଲୁ।
ମରିବା ଦରକାର।
ହଁ।
ଏଇ ଜାଣିଲ?
ହଁ।
କାଲି ଫକୀରା କଣ କଲା?
ହଁ।
ପୁରା ବିସ୍କୁଟ ନେଲା। ସେ କଣ ପକେଟରୁ ବାହାର କଲା।
ହଁ।
ଏଇ ତାକୁ ଏମିତି ଛିଚିଲା। ମୁଁ କହିଲି ଏଇଟା କଣ ହବ? ନା, ଆମେ ସେ କୁକୁରଟା ଠାରେ ମେଡିସିନ ଦିଆହବ ତ।
ଇରେ ଶଳା।
ସେଇ ମେଡିସିନ ବି ଦେଇ
ଇଏ ଶଳା କୁକୁରକା ବିରିୟାନୀ ଦେଇଦେ କ୍ୟା?
ଆଉ ଇଏ ତାକୁ ଖାଇ ଦେଇଛି।
ହଁ। ହଁ, ଲୋଭ।
ଆରେ ହେ, ଠିକ କଥା ଆଉ।
ଲୋଭ। ଲୋଭ ଆଉ ପେଲେଇ ପେଲେ ଚାଲିଲାଣି କଣ? ଆଉ କେଇ ଅଣ୍ଟା ଭାଙ୍ଗିଯିବ, ବ୍ୟସ୍ତ କାଇଁ ହଉଛ? ଜାଣିଲ, ତା ବାହାରୁ ଦେଖିଲା ବେଳକୁ କୋଉଠି ସାରୁ ଚୋରି କର, କୋଉଠି ଅମୃତଭଣ୍ଡା କାଟେ, କୋଉଠି କୋବି କାଟେ, ବାହାରି ଯାବରେ ଏଇଭଳିଆ ଇଏ ପୁଅ ଗୋଟେ ମଦ ଖାଇକି ଦେଖିଲା ନଷ୍ଟ ହେଲାଣି।
କଣ ତମେ ଯାହା ପାଉଛ ତ ତାହା ଦିଅ, ଦିଅ, ଖାଇବି ଖାଇବି।
ମାମୁଁ, ତମେ ବାପା, ତମେ କାହିଁ ଚାଲି ଯାଉଥିଲ କହିଲ? ଇଆଡେ ଆମେ ପାନ ନେଇ ଯାଇନଥାନ୍ତୁ।
ଇରେ ଶଳା ହେ।
ଆଉ ମୁଁ ଆସିବିନି।
ହେ ହେ।
ହଁ ବାପା।
ଆବେ ବାପା ବା ଏଠି।
ତମେ ଏକା ଠିଆ ହେଇଛ।
ଆ ଶଳାରେ, ଇଏ ସକାଳୁ ହୋଇ ଦେଖୁନ, ଆବେ ଏଇଟା ବା ତ ବଡ ବାପା ହବ ଇଏ।
ଭାରି ମିଷ୍ଟେକ୍ ହୋଗିଆ ବାପା।
ଓ ଶଳାରେ।
ସକାଳୁ ମାରିଦେଇ ଆଇଲାନି।
ସକାଳୁ ପିଇକି ଆଇଲୁ?
ହଁ, ସକାଳୁ ପିଇଛି।
ସେ କଣ କରିବ ବୋପା?
ପିଇଛି।
କର୍ମ ଯେମିତିଆ ଭୋଗୁଛି।
ଜାଣିଲ, ବୋପା ବୋପା କର୍ମ ଯୋଉ ଭଳିଆ
ରତନା।
ହଁ।
ପୁଅ ଭୋଗିବ।
ଭୋଗିବ।
ଜାଣିଲ?
ଭୋଗୁଛି।
ଜାଣିଲ, କୋଉଠୁ କୋବି କାଟି ଆଣେ କାହା ବାହାରୁ, କୋଉଠୁ ଅମୃତଭଣ୍ଡା ଛିଣ୍ଡିକି ଆଣେ।
ହଁ।
ହଁ, ଏମିତି ଚୋରି ଚାରି କରିକି ଆଣିକିରି ହଁ?
ଏ ଯୋଉ ପର ଜିନିଷ ତମେ ଖାଇଲା ତାକୁ ଭୋଗୁଛି, ଇଏ
ଭୋଗୁଯିବ, ଭୋଗିବ, ପୁଅ ଭୋଗିବ, ଆଉ କିଏ ଭୋଗିବ?
ମାମୁଁ, ତମେ କଥାଟା ବୁଝୁନ କାହିଁ? ତମ ବାପାକୁ ନେଇଗଲ ଘରକୁ, ବାପା ଏକା ତାର।
ତମେ ଏତେ ବାଟରୁ ଆଇଥିଲ, ଘରୁ ଏତେ ବାଟ ଆଇଛ କାହିଁକି?
ମୁଁ ଆଇଛି ପାନ ଖାଇବାକୁ।
କେମିତି ଆଇଛ?
ମତେ କହିଲନି, ମୁଁ ନେଇ ଯାଇଥାନ୍ତି।
କେମିତି ଆଇଛ ବାପା, ମତେ କହିଲ?
ନା ଦେ, ଆଉ 200 ଦିଅ।
କେମିତି ଆଇଛ?
ଆଉ ଗୋଟେ ଲିମ୍।
ଚାଲି ଚାଲି ଆଇଲ?
ଆସ, ମୁଁ ପାନ କହିବ, ସେ ବାଟ
ଦେଖୁନ ଭାଇ କଣ କହୁଛି ମତେ।
ବଡ ବାପା, ତମେ ଗୋଟେ କଥାଟା ଟିକେ ବାଗେଇ ସାଇ କର।
ପଡିଛି, ସେ କହିବେ ଆଉ।
କିଛି ବାଗେଇ ସାଇ।
ଆମେ ଆପଣଙ୍କୁ ମିସବିହେଭ କରୁଛୁ?
ବଡାପା ଡାକିଦଉ ଆଉ କଣ।
ତୁମେ ତ ବଡ ବାପାକୁ ବାପା ଡାକିବ।
ମିଷ୍ଟେକ୍ ହେଇଗଲା।
ସିଏ ତ ବଡ ଭାଇ ସାନ ଭାଇ କି କହିଲା ଯେ ଏ ଭଳିଆ ଲୋକ ମରିଯିବା ଭଲ।
ମୋ ବାପା ମରିଯିବ?
ବା, ମୁଁ ବା କହୁଛି ମରିଯିବା ଦରକାର।
ତମେ ବେଶୀ ବଡ ବଡ କଥାବାର୍ତ୍ତା କହୁଛ।
ଏଭଳିଆ ଲୋକ ମରିଯିବା ଦରକାର।
ଏ, ବଡ ବାପା ସିଏ ହବ।
ପୁଅ ତ ଗୋଟିଏ ଗଲା, ସିଏ ବି ଗଲା।